ଆଜ୍ଞା।
ନା, ସତ କଥା।
ଜଣା ଅଛି ଅଳ୍ପ ବହୁତ କିଛି, ବୁଝିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଲି ତ ଫୁଲ୍ ପୁରା କାମ ପ୍ୟାକ୍ ଥିଲା। ସକାଳୁ ଗାଧେଇ ପଡ଼ିଛି ତ କାମ ଲାଗିଛି। ତାପରେ ଘର କାମ ସାରିକିରି କେନ୍ଦ୍ରାପଡ଼ା ଗଲି, ଗହମ ସେଠାରେ କୁଟିଲି। ତାପରେ ଆସି ସେମାନେ ଧାନ ବାନ୍ଧିଥିଲେ, ବିଲକୁ ଗଲି, ଧାନ ବୁଆବୁଇ ତାଙ୍କ ସାଙ୍ଗରେ କଲି। ଗାଧୁଆଳେ ଆସି ମଠରେ ଭୋଜି ଖାଇଲି। ପୁଣି ତାପରେ ଧାନ ବୁଆବୁଇ ହେଲା। ତାପରେ ସନ୍ଧ୍ୟା ସମୟରେ ପ୍ଲାନିଂ ହେଲା ଯେ ଯେତିକ ଧାନ ଆସିଛି ସବୁ ରାତିରେ ବାଡ଼େଇ ଦେବା, କାରଣ କାମ ପ୍ରେସର ବଢ଼ିଯିବ ଯଦି କାମ ନ ସରିବ। ଏଠୁ ମେସିନରେ ଧାନ ବାଡ଼ାବାଡ଼ି ହେଲା, ସେ ଦୃଶ୍ୟ ଟିକେ ଦେଖି ଦିଅନ୍ତୁ। ଆଉ ସକାଳେ ଉଠିଲା ବେଳକୁ ତ ଡେରି ହେଇଗଲାଣି, ଆଉ 6:30 ଉପରେ ହେଇଗଲାଣି। ମୁଁ ବି ଚାଲିକି ଆସିଲା ବେଳକୁ 7ଟା ହେଇଗଲାଣି। ଇଏ କେତେବେଳେ ସରିବ ବା? କଣ ରାତି 10ଟା ବାଜିବ ନା କଣ? ଆଁ?
ସକାଳ ହଉ ନା କେତେ ହେଲା?
କଣ ଆଜି ସକାଳୁ କାମ ଚାଲିଛି?
ଦିନେ ସକାଳେ ହବ, ଆଉ ସବୁଦିନ ହବ ନା?
ଧାନ ତଥାପି ଭଲ ହେଇଛି ନା କି? ଆଉ ଯଦି ବାତ୍ୟାଟା ନ ହେଇଥାନ୍ତା କି ବର୍ଷା ନ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଏଇ ହାଇବ୍ରିଡ ଧାନଟା ଭଲ। ଭାଇ, ଏ ଅନ୍ଧାର ରାତିରେ ନଟଙ୍କର ପ୍ରବେଶ, ଇଏ ପୁରା ଯାଦୁ। କୋଇ ମିଲ ଗୟା, କଣ ସେଇ ଫିଲ୍ମ ନା କହୁଥିଲ? କୋଉ ଦୁନିଆରେ ଆସିଲ ବନ୍ଧୁ, ପୁରା ତ କୋଉ ଦୁନିଆରେ ଆସିଲ ବନ୍ଧୁ।
ଇଏ ପିଲାଟା ଠିଆ ହେଇଛି ଚୁପଚାପ।
ସେ ପିଲାଟା ତ ଠିଆ ହେଲେ ତୋର କଣ ଅଛି? ତୁ ତ କୋଉ ଦୁନିଆରେ ଆସିଛୁ ବନ୍ଧୁ। ଯୋଉଟା ମୁଖା ଫୁଖା ଲଗେଇଦେଲେ ପୁରା କୋଉ ଦୁନିଆରେ ଆସିଛୁ ବନ୍ଧୁ। ଆଉ ପାଠ ଆଜି ପଢା ହେଇଛି ନା ନାଇଁ?
ନା, ପଢିନା, ଡେଲେ ପଢିବି ଆଉ।
ତୁ ଗୋଟେ ଚିତ୍ର ଭଲ କରି ଆଙ୍କେ ମୋର।
3ରେ ପଡିବ।
କୋଉ ଦୁନିଆରେ ଆସିଲା ବନ୍ଧୁ। ପଢାପଢିରେ ମନ ଦିଅ, ଫ୍ରି ଫାୟାର ଗେମ୍ ଛାଡ, ଆଗକୁ ଯଦି ମଣିଷ ହବ।
କୋଉଠୁ ଆସିଲା ବନ୍ଧୁ ଆମର?
କୋଉଠୁ ଆସିଲା ବନ୍ଧୁ ଆମର? ଏ ଶିବାଇ ଆସିଲେ, କୋଉଠୁ ଆସିଲେ ବନ୍ଧୁ ଆମର? ଶିବାଇଙ୍କର ହିଷ୍ଟ୍ରି କଣ ଜାଣିଛୁ? ଦେଖେ, ଏମିତି ଭଗବାନ ତାଙ୍କୁ ସଂଯୋଗ କରିଛନ୍ତି।
ଶିବ ପାର୍ବତୀ।
ନାଇଁ, ଭଗବାନ ଏମିତି ସଂଯୋଗ କରିଛନ୍ତି ନା, ତାଙ୍କର ଭଗବାନଙ୍କର ଶିବ, ସେ ବି ଯାହାକୁ ବାହା ହେଇଛନ୍ତି ମା ପାର୍ବତୀଙ୍କ ନାଁରେ, ତାଙ୍କ ୱାଇଫଙ୍କର ନାଁ। ଯାହା ଯୋଡି ଶିବାଇ ତମର ଭଲ ଅଛି ନା କି? ନଟ ପଚାରୁଛି, କଣ କେମିତି ବାହାଘରଟି ହେଲା?
ବାହାଘର ଆଉ କେମିତିକା ହବ, ଏମିତିକା ଦେଖା ହେଲା ଆଉ।
ମାନେ ଏମିତି ସଂଯୋଗ ତମର?
ସଂଯୋଗ, ହଁ।
ନା, ସତରେ ନା ମିଛରେ?
ସତରେ।
ପୁରା ସତରେ?
ସତରେ।
କଣ କୁଲୁ କୁଲୁ ଖାଲି ହଉଛି ଇଏ? କଣ ଏ କୁଲୁ କୁଲୁ କଣ ହଉଛି ଖାଲି? ଆଁ, କିଛି ହେଇନି, ଏ କୁଲୁ କୁଲୁ ହଉଛି।
ଉଡ଼ିଲା ପାଉଡର, ପ୍ରାକୃତିକ ପାଉଡର ଉଡୁଛି ତ।
ପ୍ରାକୃତିକ ପାଉଡର ଉଠୁଛି? କାଇଁ ନଉନୁ, ମୁହଁରେ ମାରୁନୁ, ତ ବ୍ରଣ ଫଣ କମିଯିବ।
ଲିଟର ଖଣ୍ଡେ ଅଛି।
ଆଁ?
ଆମର ଅଧ ଲିଟର ଖଣ୍ଡେ ଅଛି।
ଅଧ ଲିଟର ପାଉଡର କୋଉଥିରେ ହିସାବ କରାଯାଏ? ଲିଟରରେ? ହେ, ତୁ କି ପାଠ ପଢୁଛୁ ବା?
ଅଛି ଗୋଟେ ଅଧଘଣ୍ଟା ଉପରେ ଗୋଟେ ଅଛି ଆଉ।
ଅଧଘଣ୍ଟା ଉପରେ ପାଉଡର ଗ୍ରାମରେ ହିସାବ କରାଯାଏ, ଲିଟରରେ କଣ ହିସାବ କରାଯାଏ? ଗୋଟେ ଲିଟର ଯେ 1000 ହଜାର, ଗୋଟେ ଲିଟର ଯେ 1000 ମିଲି ଲିଟର।
ଲିଟର।
ହୁଁ।
ଆଉ ନାହିଁ।
ସକାଳୁ ସକାଳୁ ଗୁଣ୍ଡୁଚି ମୂଷା ମାନେ ଆମର ଲାଗି ପଡ଼ିଛନ୍ତି କାମରେ। ଆଉ ତମେ ସବୁ ଗୁଣ୍ଡୁଚି ମୂଷା ନୁହଁ କଣ? ଧନ କୁଆଡ଼େ ଗଲା? ରହିଗଲା କି? ଏଠିକା ଏଇଟା ମୁଣ୍ଡରେ ଦେ।
କେତିକି ରହୁଛି?
ଆଉ ସେତିକ କିଏ ଥୋଇବ?
ଆମେ ଏଇଠି ପକଉ, ତାକୁ ସେଇଠି କରିଦେବୁ।
ଓ, ଠାକୁମା ଆସିଲେ ସେଇଠି ଗଜେଇବ।
ପଖାଳ ଶୁଖୁଆ।
ପଖାଳ ଶୁଖୁଆ ତାଙ୍କର ବେଷ୍ଟ, ଆଉ ଯାହା ହେଲେ ବି ଚଳିବ। ଏଇଟା କୋଉ ଶୁଖୁଆ?
ଏଇଟା ଲୁଣି ଶୁଖୁଆ।
ଲୁଣି ନା କ'ଣ?
ଏଇଟା ମରୁଆ।
ମରୁଆ। ମାମା ମ୍ୟାଡ଼ାମ ଆମର ସକାଳୁ ସକାଳୁ ଶୁଖୁଆ ପ୍ରସ୍ତୁତିରେ ଲାଗିଛନ୍ତି। ମନୁ ଭାଇ, ଶିବ ଭାଇ ପଖାଳରେ ଖାଇବେ। ଆଉ କ'ଣ ହେଇଛି ତାଙ୍କ ପାଇଁ?
ବନ୍ଧାକୋବି ତରକାରୀ।
ତରକାରୀ ନା ଭଜା? ଭଜା ହେଇଛି। ଶୁଖୁଆ ଭାଜି ହେଇଗଲାଣି, ଟମାଟର ପଡ଼ିବ ନା?
ଲୁଣି ଶୁଖୁଆରେ ତ ଆଉ ଲୁଣ ଦିଆହବନି, ଖାଲି ହଳଦୀ ଗୁଣ୍ଡ ପଡ଼ିବ ଆଉ।
ହଳଦୀ ଏବେ ପକେଇବ? ପକେଇବ। ହଳଦୀ ଟିକେ ପଡ଼ିଲା। ଆରେ, ଲୁଣ ତ ପଡ଼ିବନି।
ଇଏ ତ ସେମିତିରେ ବି ଲୁଣ, ଆଉ ଅଧିକା ଲୁଣ ପଡ଼ିବ।
ସୋରିଷ, ଲଙ୍କା, ଜିରା, ରସୁଣ ପେଷ୍ଟ।
ଗୋଟାକର ଟିକେ ହେଇଗଲାଣି।
ମାମା, ହେଇଗଲାଣି ବୋଧେ?
ହଁ, ଆଉ 2 ମିନିଟ୍ ଆଉ।
ପୋଡ଼ପଡ଼ିଆ ଟିକେ ହବ ଆଉ। ଶିବ ଭାଇ ଆଉ ମନୁ ଭାଇଙ୍କ ପାଇଁ ଶୁଖୁଆ ପୁରା ରେଡି।
ରେଡି ହେଇଗଲା।
ଦାଦି।
ଆଜି ପଇଡ଼ ପାଣି ହେଇଛି।
ହଁ, ପଇଡ଼ ପାଣି। କିଏ ପଇଡ଼ ପାଣି ପିଉଥିବେ?
ଆରେ, ପଇଡ଼ ପାଣି ପିଇଲେ ଆମେ ସବୁ ଥଣ୍ଡା କରି ପକେଇବ।
କହ, କେନ୍ଦୁ ସାର୍, ପଇଡ଼ ପାଣି ପିଉଛ?
ନାଇଁ।
ଆଉ?
ନା, ସେ ଜିନିଷ ଅଛି।
ପଇଡ଼ ପାଣି। ଦାଦି ଚକୋଲେଟ ଆଣି ଖାଇଛୁ। ନଟିଆ, ପଇଡ଼ ପାଣି ସତରେ?
ନା ବା, ବରା ତରକାରୀ।
ବରା ତରକାରୀ ହେଇଛି ଯା। ବିଲକୁ ମୁଁ ଚାଲିଲି, ସେଠାରେ ବନ୍ଧା ହଉଛି। ଆଉ ନଟ, ତମେ କୁଆଡ଼େ ଧାନ କାଟିବ ନା କ'ଣ? ଆଉ ସକାଳ ବର୍ତ୍ତମାନ 9:30 ହେଇଗଲାଣି। ମନୁ ଭାଇ ଘରିକା ବାନ୍ଧୁଛନ୍ତି। ସିଏ ଆସିବେ, ପଖାଳ ଖାଇକିରି ଯିବେ ପୁଣି। ଏଇଖିନା ଗୋଟେ ଭାର ଖଣ୍ଡେ ଆଣି ପକେଇବେ। ଆସିଲେଣି କ'ଣ, ତାଙ୍କୁ ଡାକିଦେବି। ନଟ, ତୁ କେତେ କାଟିବୁ ଆଜି? କେତେ କାଟିବୁ?
ମୁଁ?
ହଁ।
ହଁ, କାଟିବା କେତେ?
ହେବେ, ଆସିଗଲେଣି। ତୁ ଯା, ଇଏ ପଖାଳ ଖାଇ ମୁଁ ତାଙ୍କ ସାଙ୍ଗେ ଯିବି। ଆଉ କ'ଣ କହୁଛୁ? ସେଟା ସରିଗଲା ନା ଆଉ କେତେ ଅଛି? ଆଉ ଏଟା ବାନ୍ଧିଲେ ବୋଇବା ଆଉ କ'ଣ?
କୋଉଟା?
ଏଇଟା ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟ ବାନ୍ଧି ଦେଇଛ? ହଉ। କାଲି ତ ବାଡ଼ା ହେଇଗଲା ଯାହା ରାତିରେ ଆଉ ନା କ'ଣ? ଯାଅ, ଧୋଇ ଧାଇ ପଡ଼। ପଖାଳ ସାଙ୍ଗକୁ ଆଜି ଶୁଖୁଆ ଫୁକୁଆ ହେଇଛି। ସେ କେତେଥର ହବ? ଏକାଥରେ ଗଲେ ପଳେଇ ଆସିବ। ସେ ଭାଇ ଏକାଥରେ ଆସିବ ତ? ତାପରେ ଏଟା ବୋଇଦବା ଆଉ କ'ଣ। ବନ୍ଧାକୋବି ଆଳୁ ଭଜା ହେଇଛି ଆଉ ଶୁଖୁଆ। ଆଉ ପଖାଳ ଗଣ୍ଡେ ପକେଇଦେଲେ ପେଟ ପୁରା ଥଣ୍ଡା, ଦିନମାନ କାମ କରିବାକୁ ମାନେ ବଳ ଆସିଯିବ।
ଆଉ ନ ଖାଇଲେ ବି ଦିନ ସାରା ବି ନ ଖାଇକିନା ବି।
ହଁ, ତୁ ନ ଖାଇ କାମ କରିବ। ପଖାଳ ଖାଇସାରିଲା ପରେ ଏବେ ଧାନ ବୋଇବାକୁ ଆମେ ଚାଲିଲୁ, ମନୁ ଭାଇ ବି ସାଥିରେ ଅଛନ୍ତି। ଆଜି ସରିବ ଯାହାହେଲେ ବି ଖରାବେଳ ସୁଦ୍ଧା। ମନୁ ଭାଇ, ତମର କୋଉ କୋଉ ଠାକୁରଙ୍କୁ ସବୁ ବେଶୀ ପୂଜା କରନ୍ତି?
ହଁ। ଆମର ଠାକୁର ମନ୍ଦିର ହେଲେ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ଆଉ ଆମର ଅଛି ତ ଆଉ ଜାହିରା ପୂଜା ଆଉ।
ଜାହିରା ନା କଣ?
ହଁ, ଜାହିରା।
ଜାହିରା ଅର୍ଥ କଣ?
ଜାହିରା ଅର୍ଥ ଆମର ଶାଳ ଗଛ ଥାଏ, ଶାଳ ଗଛ ମାନେ 15-20ଟା ଥାଏ। ସେଇଠି ଆମର ଦେବତା ଫେବତା ସବୁ ରଖିଥାଏ ଆମେ। ରଖିଥିଲେ ସେଇଠି ନୂଆ ବର୍ଷକୁ ଥରେ ହୁଏ ସେଇଟା।
ସେ ପୂଜା କଣ ସବୁବେଳେ ହୁଏ ନା ବର୍ଷକୁ? କୋଉ ମାସରେ?
କୋଉ ମାସରେ ସେଇଟା ଆମର ଯେମିତି
ହୋଲି ଆଗକୁ, ହୋଲି।
ପତ୍ର।
ତାମାନେ ଫାଲ୍ଗୁନ ମାସ ପରେ।
ହଁ, ପତ୍ର, ନୂଆ ପତ୍ର ଇଏ ବାହାରିବ, ଯେମିତି ଶାଳ ପତ୍ର, ଯେକୌଣସି ପତ୍ର ବି, ମହୁଲ।
ତାମାନେ ଏଇ ଯୋଉ ପୂଜାଟା ମୁଁ ଯାହା ବୁଝିଲି ତମ ଠାରୁ, ଯୋଉଟା କହନ୍ତି ଗୋଟେ ଗଛକୁ ଆମେ ଠାକୁର ଭାବି ନୂତନ ପତ୍ର ଯେତେବେଳେ ଗୋଟେ ଗଛ ଦଉଛି, ଗଛ ଆମର ବନ୍ଧୁ।
ବନ୍ଧୁ।
କାରଣ ଅମ୍ଳଜାନ ଆମକୁ ଦଉଛି, ଅଙ୍ଗାରକାମ୍ଳ ନଉଛି ସିଏ। ଗଛଠାରୁ ଆମେ ଫଳ ଫୁଲ ସବୁ ପାଉଛେ।
ସବୁ ପାଉଛେ।
ଡାଳ ପତ୍ର ଠାରୁ ବିଭିନ୍ନ ପ୍ରକାର ଜିନିଷ ଗଛରୁ ପାଉଛେ। ତେଣୁ ଜଣେ ଉପକାରୀ ବନ୍ଧୁକୁ ଆମେ ପୂଜା କରୁଛେ, ସେଇଟା ବହୁତ ବଡ଼। ତେଣୁ ଆମର ଆଦିବାସୀ ଭାଇମାନେ ତାଙ୍କର ସେ ପରମ୍ପରା ବଜାୟ ରଖିଛନ୍ତି। ଆରେ ଗଣ୍ଠି ଲକ୍ଷ୍ମୀ, କ'ଣ କରୁଛ କିରେ? ବାପା କ'ଣ ଶୁଖିଲା ବିଲରେ ସାର ବୁଣିଲାଣି। ଲକ୍ଷ୍ମୀ, ଆଉ ଭଲ ସବୁ? ଖାଇଛୁ କ'ଣ ଆଜି?
ଭାତ ଡାଲି।
ଆଚ୍ଛା, ଭାତ ଡାଲି ତରକାରୀ ଖାଇଛୁ। ହଉ, ତୋର କେକ୍। ବୁଧ ବାବୁ, ଇଏ କ'ଣ ମୁଁ କି ଜାଣିପାରୁନି। ଶୁଖିଲା କିଆରିରେ ତମେ ପକଉଛ ଆସି ସାର, କିଛି ଲଗା ହେଇନି। ଇଏ କ'ଣ ଟେକ୍ନୋଲୋଜି ଟିକେ ମୁଁ ବୁଝେ ଟିକେ। ଇଏ
ଦେଖନ୍ତୁ, ସବୁ ଏବେ ଆଗୁଆ କରିବାକୁ ପଡୁଛି। ପଛେଇଲେ ଟୋଟାଲି ତମ କ୍ଲାଇମେଟ୍ ସାଥ ଦେବନି। ମୁଁ ଏଥିରେ କୋବି ଲଗେଇବି। ପାଇ ପକେଇଥିଲି, ଯୋଉ ସିଧା ପାଇ ଯାଇଥିଲା, ସିଏ ନରମ, ତା ଯୋଉଟା ଫାଙ୍କା ଥିଲା ସିଏ ମାଟି ହାର୍ଡ଼ ହେବ। ଯେତେବେଳେ ପାଗଟା ହେବ, ଖରା ହେଲେ 8 ଦିନ ପରେ ଆପଣଙ୍କର ସିଏ ପାଇ ଜାଗାଟା ଦେଖିବେ ନରମ ଥିବ, ବାହାର ଜାଗାଟା ଦେଖିବେ ଶୁଖିକି ଫାଟି ଯାଇଥିବ। ମୁଁ ଅବିକା ଧାନ ଆଜି ଉଠେଇଲି, ଆଜି ସାର ମାରିଦେଲି। 8 ଦିନ ପରେ ଏକ ସାଇଜରେ ବିଲ ପାଗ ହେବ। ହଳ ବୁଲିବ ଗାଡ଼ି ଆସିକିନି, କୋଉଠି ଆପଣ ନରମ ପାଇବେନି ନା କୋଉଠି ହାର୍ଡ଼ ପାଇବେନି।
ଆଚ୍ଛା, ଇଏ ମାନେ ଜ୍ଞାନ କୌଶଳଟା କୋଉଠି ଶିଖିଲ?
ଇଏ ଆଜ୍ଞା ଜଣା ଅଛି ଅଳ୍ପ ବହୁତ କିଛି, ବୁଝିଲେ।
ନା, ସତ କଥା। ଯାହା ହଉ, ସ୍କୁଲ ନ ଯାଇ ବୁଧ ବାବୁ ଚାଷ ବାସ କଦଳୀ ବେପାରରେ ସବୁଥିରେ ପାରଙ୍ଗମ।
ମୁଁ ଆଉ ହଳ ବୁଲେଇଲି, ହଳ ବୁଲେଇ ମନ୍ଦା କଲି। ଯୋଉ ମନ୍ଦା ସାର ଦେଇଥାନି, ତାକୁ ଦେବିନି। ମାଟି ବା ଓଦା ଅଛି।
ଦେଖନ୍ତୁ, ବିଲରେ ଧାନ କଟା ହେଇନି, ଧାନ ପାଇ ପଡିଛି, ଉଠା ହଉଛି, କିନ୍ତୁ ବୁଧ ବାବୁଙ୍କର ମାନେ ଫ୍ୟୁଚର ପ୍ଲାନିଂ ନା କଣ?
Future planning.
ଏଇଟା କୋବି ହବ।
କୋବି ହବ, କୋବି।
ଆଉ ଏ ବିଲରେ ତ ତମର ଇଏ ଚାଷ ହୁଏ?
ପୋଟଳ।
ପୋଟଳ ଚାଷ।
ପୋଟଳ ଅଷାଢ଼ ମାସେ ଆମକୁ ହଇରାଣ କରିଦଉଛି, ପାଣି ନିଷ୍କାସନ ହେଇପାରୁନି। ଏଇଟା ସେକର ବିଲଟା, ତଳ ବିଲଟା ଯୋଉ କରେ ପାଣି କଟିବ, ସେ ଉଞ୍ଚ ବିଲ, ପାଣି ଯାଇପାରୁନି। ଠିକ ଆମକୁ ରଜ ବେଳକୁ ହଇରାଣ କରିଦଉଛି, ପୋଟଳ ଗଛ ସବୁ ଶୁଖି ଯାଉଛି ଆଉ ପାଣି ରହୁଛି, ନିଷ୍କାସନ ହେଇପାରୁନି। ଏ ବର୍ଷ ଆମେ ଚେଞ୍ଜ କରିଦେବୁ।
ଫର୍ମୁଲା change.
ଫର୍ମୁଲା change.
କୋବି ପରେ ପରେ କଣ ଲାଗିବ?
କୋବି ଯୋଉଥିରେ ଲାଗେ ସେଟା ଆମେ ପୋଟଳ ଲଗେଇବୁ, ଆଉ ପୋଟଳ ଯୋଉଥିରେ ଲାଗେ କୋବି ଲଗେଇବୁ।
ଯାହା ହଉ, ନୂଆ ଟେକ୍ନୋଲୋଜି ତମେ ସବୁ ବାହାର କରୁଛ।
8 ଦିନ ଅପେକ୍ଷା କରିବେ, 8 ଦିନ ପରେ ଏକ ସାଇଜରେ ବିଲ ଧଳା ହେଇଯିବ।
ଧଳା ହେଇଯିବ। ଏ ଲକ୍ଷ୍ମୀ, ପଡିବୁ। ଏଇଟା କୋଉ ସାର ପଡିଲା?
ପଟାସ ଆପଣଙ୍କର 8 କିଲୋ, 7 କିଲୋ ୟୁରିଆ, ନାଗାର୍ଜୁନ ୟୁରିଆ।
ଏଇଟା କେତେ ଅଛି ଗୁଣ୍ଠ?
ଏ 4 ଗୁଣ୍ଠ ବିଲ।
ଯାହା ହଉ ବୁଧା ହଉ, ତମେ ଆଗେଇ ଚାଲ, ଆମେ ତମ ପଛେ ପଛେ ବି ଅଛୁ। ଆମେ ତମ ମୋଟିଭେସନ ବି ବେଳେ ବେଳେ ଦବୁ। ଯାହାହେଲେ ସାଙ୍ଗ ନା ଆଉ ନା କଣ? ସାଙ୍ଗମାନେ, ଧାନ ବୁହା ବୁହି ତ ଚାଲିବ। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ ଆଉ ଆପଣଙ୍କର ମତାମତ ଦେବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଶିବ ଭାଇ, ଆଜି ପାଇଁ ଆମେ ରହିଲେ, ପୁଣି କାଲି ଦେଖା ହବ।